ବେଟା, ଗଛ ଏମିତି କାଟିବାର କାରଣ କ'ଣ? ଗାଁକୁ ଆସିଲେ କ'ଣ ଏମିତି ସବୁ କରିବା ପାଇଁ ପଡେ କି? ଦେଖିପାରୁଥିବେ।
ସହରର ଜୀବନଯାପନ ଆଉ ଗାଁର ଜୀବନଯାପନ ମଧ୍ୟରେ ବହୁତ ଫରକ ଅଛି।
ଦେଖିପାରୁଥିବେ, ଭାଇ ହୁଁ କୁ ହୁଁ କି ଗିଉଁ କିଛି କହୁନାହାନ୍ତି, ଖାଲି କାଟି ଚାଲିଛନ୍ତି। ଗଛର ବି ଜୀବନ ଅଛି, ବୁଝିବା ଦରକାର। କ'ଣ କହିବା ମଣିଷ।
ମଣିଷ।
ଯିବା ଶୁଣୁ।
ଡ୍ରୋନ୍ ଉଡ଼ିବ ନା?
ଡ୍ରୋନ୍ ଉଡ଼ିବ। ଭାଇ, ଯୋଉ ବଡିଟା ବନେଇଛ, କୋଉ ଷ୍ଟେରଏଡ୍ ନେଇଛ? ଯୋଉ ବଡିଟା ବନେଇଛ, ଷ୍ଟେରଏଡ୍ କୋଉ ଷ୍ଟେରଏଡ୍ ନେଇଛ?
ଇଏ ହଳୁଆ ହାତ।
ହଳୁଆ ହାତ।
ସେ ଦିଟା 2.5 କିଲୋ।
ତ ଆପଣମାନେ ଦେଖିପାରୁଥିବେ, ମୁଁ ଆସି ପହଞ୍ଚିଗଲି ଆମ ମିନି ଗାର୍ଡେନରେ। ମିନି ଗାର୍ଡେନ ନୁହେଁ, ଗାର୍ଡେନଟା ଆଉ ବାସ୍। ମୁଁ ଏଠି ଗୋଟେ ମାନେ ମାଳି ଗୋଟେ ହାୟାର କରିଛି, ଯିଏ ଆସିଛନ୍ତି କି। କୋଉଠି ଆସିଛ ଭାଇଟା ଆପଣ?
ସୁରଟ।
ସୁରଟରୁ। ସୁରଟ ସ୍ପେଶାଲିଷ୍ଟ କଟାଳି, କେବଳ କାଟିଏ ଖାଲି।
କଣ କଣ କହୁଛୁ?
ମାଳି ମାନେ ମାଳିଙ୍କ ପାଇଁ ଏତେ ଫେସିଲିଟି, ଚା ବି ଆସିଲାଣି।
ଓଡ଼ିଆରେ କହ, ଓଡ଼ିଆରେ କହ।
ଟିକେ ଗୁଜୁରାଟରୁ ଆସି ଟିକେ ମାନେ କ'ଣ କୁହନ୍ତି, ଯୋଉ କୁହନ୍ତି ନା, ସୁରଟ ଯିଏ ଯାଆନ୍ତି ଆସିଲା ପରେ ଯୋଉ ଚେଞ୍ଜ ହେଇଯାଆନ୍ତି, କାଲିକି କଲ୍ କୁହନ୍ତି ସେଇ। ତ ଏଇଟା ହେଲା ମିନି ଗାର୍ଡେନ। ମିନି ଗାର୍ଡେନ ଏଇଟା ହେଲା ହେଜ୍ ଗଛ। ଆଉ ଏଇଟା ହେଲା, ଏଇଟା କି ଗଛ?
ଟଗର ଗଛ।
ଟଗର। ଏଇଟା ବାଇଗଣ।
ଚାଟା ନିଏ।
ମାଲୋ ସା ଖରାରେ ଚା ପିଇବୁ। ତ ଦେଖିପାରୁଥିବେ, ସ୍ପେଶାଲ ଆସିଛନ୍ତି ନା ଗୁଜୁରାଟରୁ, ସେଥିପାଇଁ ମୁଁ ମାନେ ନିଜେ ଆଣିକି ଦଉଛି। ମାଲିକ ହେଇକି ମୋତେ ଖରାପ ବି ଲାଗିବନି, କ'ଣ କରିବି। ଏଇଟା କି ମେସିନ୍? ଏଇଟା କ'ଣ କୁହନ୍ତି?
This is scissor.
Caesar. ଆଉ ଏଇଟା ହେଲା ଡାଳିମ୍ବ ଗଛ ତିନିଟା। ଏଇଟା ହେଲା ତିନିଟା ଡାଳିମ୍ବ, ଗୋଟେ, ଦିଟା, ତିନିଟା ଗଛ। ଆଉ ଏଇଠି ପୁଇ ଗଛ କେତେଟା ଅଛି ମୁଁ ଜାଣିନାହିଁ। ଯଦି କିଏ ଗଣି ପାରିବ, ଗଣିକି କହିଲେ 100 ଟଙ୍କା ପୁରସ୍କାର। ୟା ଛଡ଼ା ଆଉ କିଛି ଦେଇପାରିବିନି ମୁଁ। ଆଉ ଇଏ ହେଲା ଗେଣ୍ଡୁ ଫୁଲ। ଆଉ ସବୁଠୁ ଦାମିକିଆ ଗଛ ଲଗେଇଛି ମୁଁ, ମାନେ ଗେସ୍ କରିକି କୁହନ୍ତୁ ଗଛଟା କି ଗଛ। ଓ ଏଇଟା ତ ଗୋଟେ ଗୁଆ ଗଛ, ଏଇଟା ନଡ଼ିଆ ଗଛ, ଏଇଟା ବି ନଡ଼ିଆ। ଇଏ ତ ମୁଖ୍ୟ ଆକାର କି ହସ, वाह क्या ମୁସ୍କୁରାଟ। ତ ଏଇ ଭିଡ଼ିଓଟାକୁ ଏଇଠି ରଖୁଛି। ମାଳି ଏବେ ଆଜ୍ଞା ହୁଁକୁ ଗିଉଁ କିଛି କହୁନାହାନ୍ତି, ମୋତେ ଖରାପ ଲାଗୁଛି ଟିକେ। Let's see. ଜୟ ଜଗନ୍ନାଥ। ତ ଏଇଟା ହେଲା ଆମ ଆମ୍ବ ଗଛଟା। ଆମ୍ବ ଗୋଟେ ପାଚିଛି। ମୁଁ ସେଇ ଟାର୍ଗେଟରେ ଆସିଛି, ଆମ୍ବଟା ନେମି ଆଜି ଫାଇନାଲି। ଦେଖାଯାଉ ନେଇପାରୁଛି କି ନାହିଁ। Let's see, let's try.